ବଲାଙ୍ଗୀରରେ ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି ଜନ୍ମଦିନ ଅବସରରେ। ଜନ୍ମଦିନ ଅବସରରେ ରକ୍ତଦାନ କଲା ପରେ ଲୋକଙ୍କୁ ଦହି ପାଣି ବାଣ୍ଟିଛନ୍ତି ଆମର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରାଜେନ୍ଦ୍ର ସେଠ ବୋଲି ଜଣେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ସିଧାସଳଖ ଆମେ ପାଇଛୁ, ତାଙ୍କ ସାଙ୍ଗରେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ। ଆଜି ତାଙ୍କ ଜନ୍ମଦିନ ଅବସରରେ ଆଜି ରକ୍ତଦାନ କରିଛନ୍ତି ଜଣଙ୍କୁ, ଆଜି ଦହି ପାଣି ବ୍ୟବସ୍ଥା କରିଛନ୍ତି। ଯେହେତୁ 42 ଡିଗ୍ରୀ ସେଲସିୟସ୍ ବଲାଙ୍ଗୀର ଜିଲ୍ଲାରେ ରହିଛି, ଏତିକି ଖରାରେ ସେମାନେ ଦହି ପାଣି ବ୍ୟବସ୍ଥା କରିଛନ୍ତି। କ'ଣ କହୁଛନ୍ତି ସେମାନେ? ଆଜ୍ଞା, ଆପଣ କାଣା କହିବେ, ଆଜି ଜନ୍ମଦିନ ଅବସରରେ କାଣା କାଣା ବ୍ୟବସ୍ଥା କରିଥିଲେ ଆପଣ?
ଆଜି ଜନ୍ମଦିନ ମୋର 28 ବର୍ଷ ପୁରିଲା, ଆଉ ଯେନ୍ଟାକି ଆଜି ପହିଲା ବ୍ଲଡ଼ ଦେନି ସକାଳେ ଯାଇକରି। ତାପରେ ଏବେ ଏଇଟା ଖରା ଯେତେବେଲେ ବଢ଼ି ଚାଲିଛେ, ରାଜନୀତି ତାତି ଥିଲା ଏଇଟା, ତାପରେ ପାଣି ଛତ୍ର କିଛି ନାଇଁନ, ବଲାଙ୍ଗୀର ସୁବିଧା କିଛି ନାଇଁନ, ବୋଲେ ସେଥିର୍ଲାଗି ବୋଲି ମୁଇଁ ଏଇଟା ଆଜି ମୋ ଜନ୍ମଦିନ ଅବସରରେ ଏଇଟା ଦହି ପାଣି ବଣ୍ଟନ କରୁଛେ। ଆଉ
ଦହି ପାଣି ବଣ୍ଟନ କରିଛନ୍ତି। ଯେହେତୁ ରାଜନୀତି ତାତି ଏଠି ଥିଲା, ଜଳଛତ୍ର ମଧ୍ୟ ଖୋଲା ଯାଇନଥିଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ଜଳଛତ୍ର ମଧ୍ୟ ଖୋଲା ଯାଇନଥିଲା। କିନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଜଣେ ଆମ ସାଥିରେ ଯୋଡ଼ି ହେଇଛନ୍ତି। ସାର୍, କାଣା କହିବେ, କେତେ ତାତି ଅଛେ ଆର୍ ଇ ଯେନ୍ ବ୍ୟବସ୍ଥା କରାହେଇଛେ କେତେ ଲୋକଙ୍କୁ ସନ୍ତୁଷ୍ଟ କରୁଛେ?
ନିହାତି ଭାବେ ଦେଖ୍ବାର୍ ଲାଗି ଗଲେ ବଲାଙ୍ଗୀରରେ ଟେମ୍ପରେଚର୍ ମାତ୍ରା ବର୍ତ୍ତମାନ 40-42କେ ଛିଇଁଗଲାନ, ଯେନ୍ଟାକି ସବକର୍ନୁ ଉତ୍ତପ୍ତ ସହର ବଲାଙ୍ଗୀର ସହର ବୋଲିକରି ଜଣାଯାଏସି। ଇ ଅବସରରେ ଯେନ୍ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଛେ ଯେ ଲୋକଙ୍କୁ ଗୋଟେ ଥଣ୍ଡା ପାନୀୟ ଜଳ, ଦହି ପାଣି, ଘୋଳ ପାଣି ଯେନ୍ ବଣ୍ଟନ କରାଯାଉଛେ, ନିହାତି ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯେନ୍ ପ୍ରକାର ଯେନ୍ ମାନେ ଏହେଦେ ଯୁବକମାନେ ଆସିଛନ୍ ସମାଜ ସେବା କରବାର୍ ଲାଗି, ସ୍ୱେଚ୍ଛାସେବୀ ଭାବେ ଯେନ୍ କାମ କରୁଛନ୍, ଏଇଟା ନିହାତି ଗୋଟେ ଯୁବପିଢ଼ି ଲାଗି ଗୋଟେ ପ୍ରେରଣାଦାୟୀ ହେ। ଏଇଟା ନିହାତି ଭାବେ ଆଗାମୀ ଦିନରେ ଯେନ୍ ଯୁବକମାନେ ନିଜର ଜନ୍ମଦିନକେ ଲୋକଙ୍କର ସେବାରେ ନ୍ୟୋଛାବର କରବାର୍ ଲାଗି ରକ୍ତଦାନ କରିକରି, ଗଛ ପ୍ଲାଣ୍ଟେସନ୍ କରିକରି, ଯେନ୍ ଦହି ପାଣି ବଣ୍ଟନ କରିକରି ଯେନ୍ ଭାବେ ପାଳନ କରୁଛନ୍, ନିହାତି ଭାବେ ଏଇଟା ସ୍ୱାଗତ ଯୋଗ୍ୟ ହେ। ନିହାତି ଭାବେ ଆଗାମୀ ଦିନରେ ଅନେକ ଯୁବକ ଏଥିପ୍ରତି ପ୍ରୋତ୍ସାହିତ ହେଇକରି ନିହାତି ଭାବେ ସମାଜ କଲ୍ୟାଣ କାମ କରିବେ ବୋଲିକରି ଆଶା ଓ ବିଶ୍ୱାସ।
ଯେହେତୁ ଜନ୍ମଦିନ ପାଳନ ଏଇ ହିସାବରେ କରିବା କଥା ଯଦି କହୁଛନ୍ତି, ଆମେ ଆଉ ଜଣେ ସନ୍ତୋଷ ଭାଇ ମୋର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କାଣା କହିବ, କେନ୍ତା ହିସାବରେ ଆଜି ପାଳନ କରୁଛନ୍?
ଦେଖୁନ୍ ଆଜ୍ଞା, ନମସ୍କାର। ମୋ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର। ଆଉ ଜାଣିଛନ୍ ଆପଣ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆପଣଙ୍କ ଥଣ୍ଡା ମାସେ ହଉ, କମଲ ବାଣ୍ଟାନୁ ନେଇକରି ଖରା ମାସେ ବିଭିନ୍ନ ଜାଗାରେ ଆପଣ ଜାଣିଛନ୍ ଜଳଛତ୍ର ପହଲାରୁ ଷ୍ଟାର୍ଟ କରି ସାରିଲାନ, ଆଗରୁ ଦେଇ ସାରିଲୁନ। ଏଇଟା ଆମର ଗୋଟେ ସକ୍ରିୟ ସଦସ୍ୟ, ତାଙ୍କ ଜନ୍ମଦିନରେ ଆଜି ଆମେ ସମଲେଇ ମନ୍ଦିର, ସମଲେଇ ମାଙ୍କ ପାଖେ ଆମେ ଆଜି ତାଙ୍କ ଜଳଛତ୍ର ଦେଇକରି ବହୁତ ଲୋକକେ ଉପକୃତ କର୍ମା। ଆଗାମୀ ଦିନରେ ବି ଆମେ ପଡ଼ା ପଡ଼ାରେ ବି ଦେମୁ, ଆର୍ ଆମର ବଲାଙ୍ଗୀର ଅଞ୍ଚଳର ସବୁଆଡ଼େ ଦେମୁ।
ଯେହେତୁ ନିଆରା ଢଙ୍ଗରେ ପାଳିଛନ୍ତି ଜନ୍ମ ଦିବସ ଆଜି, ଯେହେତୁ ରକ୍ତଦାନ କରିଛନ୍ତି, ତାପରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରାଜେନ୍ଦ୍ର ସେଠ ଆଜି ଦହି ପାଣି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଲୋକଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆଜି ଦହି ପାଣି ବ୍ୟବସ୍ଥା କରିଛନ୍ତି ସମଲେଇ ମନ୍ଦିର ଛକଠାରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।